ତାଙ୍କର ବାନ୍ଧବୀ ନ୍ୟାୟ ମାଗିବାକୁ ପୋଲିସ ପାଖକୁ ଯାଇଥିବା ବେଳେ ପୋଲିସ କରିଥିବା ବର୍ବରତା ପାଇଁ ଦେଶ ସ୍ତବ୍ଧ ବୋଲି ପ୍ରିୟଙ୍କା ଗାନ୍ଧୀ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରିଛନ୍ତି। ଦେଶ ସାରା ବିଜେପି ସରକାର ପୋଲିସକୁ ରକ୍ଷକରୁ ଭକ୍ଷକ ବନାଇବା ନୀତି ଉପରେ କାମ କରୁଛି। ସେପଟେ ସୁପ୍ରିୟା ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ମୋଦି ଓଡ଼ିଶା ଗସ୍ତରେ ଆସି ମହିଳାଙ୍କ ସୁରକ୍ଷା ସମ୍ପର୍କରେ ଭାଷଣ ଦେବାର 2 ଦିନ ପୂର୍ବରୁ ମହିଳାଙ୍କୁ ପୋଲିସ ଷ୍ଟେସନରେ ନିର୍ଯାତନା ଦିଆଯାଇଥିଲା। ଥାନାରେ ମହିଳାଙ୍କ ସହିତ ଏମିତି କେମିତି ହୋଇପାରୁଛି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିୟା। ଦେଶର ବିଭିନ୍ନ ସ୍ଥାନରେ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ହେଲେ ପୋଲିସ ଓ ସରକାର ଚୁପ୍ ରହୁଛନ୍ତି ବୋଲି ସୁପ୍ରିୟା ଅଭିଯୋଗ କରିଛନ୍ତି।
As you saw, Mr. Modi was in Odisha. He spoke about women empowerment. Less than 72 hours later, we have a gruesome case that's coming from Odisha. A woman, a self-employed woman who runs a restaurant, is engaged to an Indian Army officer who works in the Sikh regiment, was going back to her home when some catcalling and eve teasing happened. She went to the nearest police station. Instead of helping her out, the police tied her hands and her feet. A male police officer came and disrobed her, took off her undergarments, kicked her on her breasts and flashed his own private parts before her. And what he said thereafter, I cannot say it in public domain. Is this how safe our women are?
ପ୍ରସଙ୍ଗକୁ ନେଇ ଜାତୀୟ ସ୍ତରରେ ମଧ୍ୟ ରାଜନୈତିକ ବୟାନ ଆସିଛି, ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି ଏବଂ କଂଗ୍ରେସ ଏହି ପ୍ରସଙ୍ଗକୁ ନେଇ ବିଜେପି ସରକାରଙ୍କୁ ଘେରିଛି। ବିଜେପି ସରକାର ଅମଳରେ ନାରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା କଥା କହୁଥିବା ବିଜେପି ସରକାରରେ କାହିଁକି ଏଭଳି ବାରମ୍ବାର ଅଘଟଣ ଘଟୁଛି, ୟାକୁ ଏଡ଼ାଇବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଘଟଣାକୁ ତୀବ୍ର ନିନ୍ଦା କରି ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ଜାତୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ।
2 बज चुके हैं, आपको वीडियो बना के मैंने
କମିଶନରେଟ୍ ପୋଲିସ।